ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୋ ଅଗଣାର ଫୁଲରୁ ମୁଁ ମୋର ଭିଡ଼ିଓକୁ ଆରମ୍ଭ କରୁଛି। ତ ଏଇଠି ନା ମା ସକାଳୁ ଝାଡ଼ୁ କରିକି ଅଳିଆଟାକୁ ବାନ୍ଧି ବୁନ୍ଧିକି ରଖିଛନ୍ତି। ହେଇଥିଲା କ'ଣ ତ ମୁଁ କହିବି, ଏଇଠି ଦେଖନ୍ତୁ। କିନ୍ତୁ ଆଗ ଗୋଟେ ଛୋଟ ଚଢ଼େଇଟେ ପୁରା କେମିତି ବସିଛି ଆସିକି, ପୁରା କୁନି ଚଢ଼େଇଟେ, ବିଲକୁଲ ବି ହଲୁନି, ବହୁତ କ୍ୟୁଟ୍ ଦେଖାଯାଉଛି। ତ କ'ଣ ହେଲା ନା, ମା ଝାଡ଼ୁ କଲାବେଳେ ଛୋଟ ଛୋଟ ଗେଣ୍ଡାକୁ ଦେଖିଲେ, ତାକୁ ବାନ୍ଧି ବୁନ୍ଧିକି ଥୋଇ ଦେଇଛନ୍ତି ଫୋପାଡ଼ିବେ ବୋଲି। ଏ ଚଢ଼େଇଟା କ୍ୟୁଟ୍ ହେଇକି ଅନେଇଛି। ଆମର ଏଠି ଚା ପିଆ ବି ସରିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଇଏ ହେଉଛି ମୋ ଝିଅ ହର୍ଷିତା, ଯେ ଗାଧେଇ ତାକୁ କହିଲି ମୁଁ ଫ୍ରେଶ୍ ପାଇଁ କହିବା ପାଇଁ କି ଯାଇକି ଫ୍ରେଶ୍ କପଡ଼ା କରିବା ପାଇଁ କି ସେ ଅଙ୍କଲକୁ ଟିକେ କହିଦେବା ପାଇଁ। ମୋ ଝିଅ ପୁରା ଯାଇଛି ସଜେଇ ବାଜେଇ ହେଇକି। ଆଉ ଇଏ କିଏ?
ଇଏ ତମର ଟ୍ୱିନ୍।
ମୋ ଟ୍ୱିନ୍, ୟେସ୍, ମୋ ଟ୍ୱିନ୍। ଏଇଟା ମୋ ଝିଅର କବର୍ଡ଼। ସେ ନିଜେ ତାର ସଜଡ଼ା ସଜଡ଼ି କରିକି ଆଲମାରିରେ ତାର କପଡ଼ା ସବୁ ରଖିଛି। ଭଗବାନ ଜାଣନ୍ତି କେମିତି କ'ଣ ସେ ରଖିଛି।
ଗୋଟେ ଜାଗା ସକ୍ସର, ଗୋଟେ ଜାଗା ମାଇ ମତଲବ ଲମ୍ବା ପ୍ୟାଣ୍ଟର, ଗୋଟେ ଜାଗା ଲୁଜ୍ର। ତାପରେ ଆଗକୁ ଆସେ ମୋଷ୍ଟ ମାନେ ଫେଭରେଟ୍ ବାଲା, ତାପରେ ନର୍ମାଲ ବାଲା, ତା ସାଇଡ଼ରେ ଯୋଉଟା ମୋତେ ବିଲକୁଲ ଭଲ ଲାଗେନି।
ବହୁତ ଇଣ୍ଟେଲିଜେଣ୍ଟ ମୋ ଝିଅ, ବହୁତ ଇଣ୍ଟେଲିଜେଣ୍ଟ। ତ ସାଙ୍ଗମାନେ, ଆଜି ମୁଁ ପିନ୍ଧିଛି ଏଇ ଶାଢ଼ୀଟା, କେମିତି ଦେଖାଯାଉଛି?
ସାଙ୍ଗମାନେ, ମୁଁ ଏଇ ସର୍ଟଟା ପିନ୍ଧିଛି, ମାନେ ବଢ଼ିଆ ଲାଗିଲା, ମାନେ ବଡ଼ ସର୍ଟଟା ମାନେ।
ତ ଏଇଟା ମୋ ଶାଢ଼ୀ, ଏଇ କଲର୍ଟା ମୁଁ ପିନ୍ଧିଛି। ମା ଆସିଛନ୍ତି ବୋଲି ଶାଢ଼ୀ ପିନ୍ଧା ପିନ୍ଧି ଚାଲିଛି। ଆଉ ଭଲ।
ନହେଲେ ମାମା ତ ବିଲକୁଲ ପିନ୍ଧିଥିଲେ କୁର୍ତ୍ତା।
କୁର୍ତ୍ତା ଏଇଟା ପିନ୍ଧିଛି ତ ମୋତେ ଭଲ ଲାଗୁଛି ଶାଢ଼ୀ ପିନ୍ଧିବାକୁ। ସେମିତି ବହୁତ ଦିନର ଶାଢ଼ୀ ସବୁ ସଜଡ଼ା ସଜଡ଼ି କରିକି ଥୁଆ ହେଇଥିଲା, ଅବିକା ସେଇଟାକୁ ପିନ୍ଧୁଛୁ ଆଜି। କିଛି
ଏଇଟା ମ୍ୟାଚ୍ କରିବ ଗ୍ରୀନ୍।
ଶାଢ଼ୀ ସାଙ୍ଗରେ କିଏ ଟୋପି ପିନ୍ଧିବା?
ନା, ଏଇଟା ମୋର। ମୁଁ ଟାଇଟ୍ କରିକି ରଖୁଛି।
ତ ଆଜି ରୋଷେଇ ପତ୍ର କରିବାରେ ସେମିତି କିଛି ଯୋଜନା ନାହିଁ। ଖାଇ ପିଇକି ଆସିଗଲୁ ସାଙ୍ଗମାନେ। ଆଉ ଖାଇସାରିଲା ପରେ ଯେଉଁ ନିଦ ଆସୁଛି, ନିଶା ଘାରିଲା ଭଳିଆ।
ମାମା କିନ୍ତୁ ସେଇ ପ୍ରେସର ଆସିବ, ତାହେଲେ ତମେ ଶୋ।
ତ ମୁଁ ଯାଉଛି ଶୋଇବା ପାଇଁକି। ଅବିକା ମୁଁ ନ ଶୋଇଲେ ନା ରାତି ପର୍ଯ୍ୟନ୍ତ ମୋର ପୁରା ଏନର୍ଜି ଡାଉନ୍ ହେଇଯାଏ, କିଛି କାମ ଦାମ କରିପାରେନି। ଆଉ ହନି ତାର ବସିକି ଏମିତି କୁଟୁର କୁଟୁର ଚଲେଇବ ଏଠି, ମୁଁ ମୋର ଏଠି ଶୋଇବି। ରୁଦ୍ର ତାର କ'ଣ କରୁଛି ରୁମ୍ରେ, ମା ବସିକି ନ୍ୟୁଜ୍ ଦେଖୁଛନ୍ତି।
ତାପରେ ମୁଁ ଲେଖିବି, ତାପରେ ମାମାଙ୍କୁ ଦେଖେଇବି, ତାପରେ ପାର୍କ କରିବି।
ଲେଖାପଢ଼ା ସେ ତାର କରିବ, ମୁଁ ମୋର ଶୋଇକି ଘଣ୍ଟାଏ ଉଠେ, ତାପରେ ମୁଁ ବି ମୋ ପାଠ ପଢ଼ିବି। ତା ବାପା ତ ଏତେ ପାଠ ପଢ଼ୁଛନ୍ତି, ରାତି ଯାକ ବସିକି ପାଠ ପଢ଼ୁଛନ୍ତି, ସକାଳ 4ଟା 5ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି। ସିଏ PhD କରୁଛନ୍ତି, ତାଙ୍କ PhD final project କ'ଣ ସବମିସନ୍ କରିବାର ଅଛି, ସେଥିପାଇଁ ସେ ବହୁତ ବିଜି। ସେ ତାଙ୍କର ସକାଳୁ ପଳେଇ ଯାଇଛନ୍ତି କଲେଜ, ଆଉ ଆମେମାନେ ଖାଇବା ପିଇବା ଶୋଇବା ଆମର କାମ ଚାଲିଛି। ଆଉ
ହଁ, ମାମାର ବି ଏକ୍ଜାମ୍ ଅଛି ଯେ
ପଢ଼ୁଛି ବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଯଦି ସନ୍ଧ୍ୟାବେଳକୁ ହେବ ତ ମୁଁ ଭିଡ଼ିଓ କରିବି, ନହେଲେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି।
ତ ମୁଁ ଏବେ ଶୋଇକି ଉଠିଗଲି। ଆଉ ଶୋଇକି ଉଠିଲା ପରେ ମୋତେ ଲାଗେ ଯେ ଯେମିତି ମୋ ପାଖରେ ବହୁତ ଏନର୍ଜି ପଶିଗଲା, ସବୁ କାମ କରିବାକୁ ଇଚ୍ଛା ହୁଏ। ତ ଏଇ କପଡ଼ା ଦେଇଥିଲି ପ୍ରେସ୍ କରିବାକୁ, ତ ସେଗୁଡ଼ାକ ସବୁ ଅବିକା ତା ନିଜ ନିଜ ଜାଗାରେ ରଖିବା ନିହାତି ଦରକାର। ତ ଏଇଠି ରଖୁଛି। କିନ୍ତୁ କପଡ଼ା ରଖିବା ପାଇଁକିନା ଏଇ ଆମାଜନରୁ 3-4 ବର୍ଷ ତଳେ ସେ ବ୍ୟାଗ୍ ଯେଉଁ ଆସେ ଅର୍ଗାନାଇଜର୍, ତାକୁ ଆଣିଥିଲି। ସେଥିରେ ବହୁତ ବଢ଼ିଆ ସେ ରୁହେ ଆଉ ବହୁତ ଜିନିଷ ରହିଯାଏ। ଏଇଠି ଦେଖନ୍ତୁ, ରଖି ସାରିଲା ପରେ ବି ମୁଁ ଦେଖାଉଛି, ପ୍ୟାକ୍ ହେଇକିନା ବହୁତ ଆରାମସେ ରହିଯାଏ ଆଉ କମ୍ ଜାଗା ବି ନିଏ। ମୋ ଶାଢ଼ୀଟା ବି ଦେଇଥିଲି ପ୍ରେସ୍ କରିବାକୁ, ତ ସେଇଟାକୁ ବି ତାକୁ ହ୍ୟାଙ୍ଗରରେ ରଖିବି। ମୋତେ ବହୁତ ଭଲ ଲାଗେ କଟନ୍ ଶାଢ଼ୀଟା ପିନ୍ଧିବା ପାଇଁକି। ଆଉ ଯେଉଁ କପଡ଼ାରେ ବାନ୍ଧିକି ବି ଦେଇଥିଲି, ତାକୁ ବି ଭାଙ୍ଗି ଭୁଙ୍ଗିକି ତା ଜାଗାରେ ରଖିଦେବି, ନହେଲେ ପୁଣି ଖୋଜିବାକୁ ପଡ଼ିବ ଠିକ୍ ଟାଇମ୍ରେ। ଠିକ୍ ଜାଗାରେ ଠିକ୍ ଜିନିଷ ରଖିଦେଲେ ଆମ ଟାଇମ୍ ବି ବଞ୍ଚିଯାଏ ଆଉ ତା ସାଙ୍ଗରେ ସହଜରେ ମିଳି ବି ଯାଏ। ନା କ'ଣ, ଆପଣମାନେ କ'ଣ କହୁଛନ୍ତି, କେଉଁଟା ସୁବିଧା ସହଜ ବୋଲି? ମୁଁ ଏଠି ମୋ କାମ କରୁଛି। ମୋ ଝିଅକୁ ଦେଖନ୍ତୁ ଆସି କ'ଣ ହେଉଛି। ସେ କ୍ୟାମେରା ଦେଖିଲା ମାନେ ଏକ୍ସାଇଟେଡ଼୍ ହେଇଯାଏ। ଆଉ ମାମାର ସିଏ ହେଉଛି ଗେହ୍ଲି ପାର୍ଟନର୍।
ଆଉ ସେସବୁ କାମ କରିସାରିଲା ପରେ ଅବିକା ଆସିଲି ରୋଷେଇକୁ, କାହିଁକିନା ଡିନରଟା ଜଲ୍ଦି କରିଦେବି। ଅବିକା 6ଟା ବାଜିଗଲାଣି। ପାର୍କ ଯିବୁ ଆମେ ମା ଆଉ ମୁଁ। ପିଲାମାନେ ତ ସେମିତି ପଳେଇ ଯାଆନ୍ତି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ମୋର ଟିକେ ପିଠାର ଆଣ ବଞ୍ଚି ଯାଇଥିଲା, ତ ମୁଁ ତାକୁ ଇଡ଼ଲି କରିବି। ସେଥିପାଇଁ ଅଦା, ଭୃଷୁଙ୍ଗା ପତ୍ର, ଲଙ୍କା କାଟିଦେଲି। ତାକୁ ଫୁଟଣ ଦେଇକିନା, ମାନେ ସୋରିଷ ଦେଇକିନା ଅବିକା ଫୁଟଣଟା ବଘାରିଦେଲି। ତାକୁ ନେଇକିନା ସେ ଆଣ ଦେହରେ ମିଶାଇଦେବି। ଆଉ କାହିଁକିନା ମୁଁ ଗୋଟେ ମସଲା ଇଡ଼ଲି କରିବି, ତ ସେଇଥିପାଇଁକି ତାକୁ ଏମିତି ବ୍ୟବସ୍ଥା କରୁଛି। ଦେଖନ୍ତୁ, ଏଥିରେ ସବୁ ମିଶାମିଶି କରିଦେଲି। ଆଉ ତା ଦେହରେ ଟିକେ ଲୁଣ ପକାଇଦେବି, ତା ଦେହରେ ଟିକେ ସାମ୍ବର ମସଲା ପକାଇଦେବି, ଲଙ୍କାଗୁଣ୍ଡ ପକାଇଦେବି, ସବୁ ମିଶାଇ ମାଶାଇ ଦେଇକିନା ତା ଦେହରେ ଟିକେ ଆଣ କମ୍ ଅଛି, ତ ସେଥିପାଇଁ ତା ଦେହରେ ମୁଁ କ'ଣ ମିଶାଉଛି ଆପଣଙ୍କୁ ଦେଖାଉଛି। ତା ଦେହରେ ଟିକେ ସୁଜି ମିଶାଇକି, ପାଣି ମିଶାଇକିନା ଛାଡ଼ିଦେବି ଟିକେ ସୁଜିଟା ଫୁଲିବା ପାଇଁକି। ଏଇଠି ଦେଖନ୍ତୁ, ସେଇଟା ହେଇସାରିଲା ପରେ ମୁଁ ଏଇଟାକୁ ଇଡ଼ଲି ବନେଇବି। ସେଗୁଡ଼ାକ ତ ଫୁଲିବା ପାଇଁ ଛାଡ଼ିଦେଲି। ଏପଟେ ଚାଟା ବି ବସେଇଦେଲି। ଆଉ ଚାଟା ମୁଁ ଅମୁଲରେ ହିଁ କରେ। ଚା ପିଇବା ବି ଆମର ହେଇଯିବ ସନ୍ଧ୍ୟାବେଳେ। ଅବିକା ସବୁ ଇଡ଼ଲି ଛାଞ୍ଚରେ ତେଲ ଲଗେଇ ସେଗୁଡ଼ା ଭରି ଦେଉଛି। ତାପରେ ତାକୁ ରଖିଦେବି ଷ୍ଟିମ୍ କରିବା ପାଇଁକି। ତାପରେ ଇଡ଼ଲି ହେଇଯିବ। ରାତିରେ ଆସିକି ଆମେ ପାର୍କରୁ ସିଧା ଫଟାଫଟକି ଖାଇଦେବୁ।
ତାତି ବୋଲେ ଏମିତି କାହିଁ ପିଉଛୁ?
ଦେଖୁଛୁ, ସମୟ ଯାଉଛି, 9ଟା ହେଇଗଲାଣି।
ଚଲୋ ବାବା, let's go.
କୁଆଡ଼େ? ତୋର ଫିନିଶ କର।
ପୁରିଗଲା।
ଖାଇଦେ।
ମୁଁ 7ଟା।
ଖାଇଦେ, ବହୁତ ମିଠା ହେଇଯିବ ହନି, ଚା ପିଇ ପାରିବୁନି।
ମୋ ଝିଅ ଆଜି ପାର୍କରେ ପଡ଼ିଯାଇଥିଲା, ତା ହାତଟାକୁ ବହୁତ ଜୋରରେ ଖଣ୍ଡିଆ କରିଦେଇଛି। ସେଇଥିପାଇଁ ବାପ ଝିଅ ବସିକି କଥା ହେଉଛନ୍ତି, କ'ଣ ନା ଆଇସ୍କ୍ରିମ୍ ଆଣିକି ଖାଇଲେ ଠିକ୍ ହେଇଯିବ।
ହଁ।
Oh no!
ନହେଲେ ତ ବହୁତ ଲେଖୁଥିଲୁ ସକାଳୁ କହି କହି ଗୋଟିଏ ପେଜ୍ ଲେଖିବୁ କି ନାହିଁ?
ସେ ଏବେ ରିଡ଼ିଂ କରିବ।
ଚେଙ୍କା ଲାଗିଯିବ ତ, କହିଲି ତାତିଛି ବୋଲି।
ଲାଗୁଛି ୟାର।
ତତଲା ଖାଇଲେ ନାଗିଯିବ ସେଠି।
ରହିଯା, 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 ଫୁଙ୍କିବା ଦରକାର ନାହିଁ ତାକୁ। ଗୋଟେ ତାକୁ ସେ ବ୍ୟାଣ୍ଡେଜ୍ ଯେଉଁ କ'ଣ ସେଇଟା, ସେଇଥିରୁ ବାନ୍ଧିଦେବା ଗୋଟେ। ରହ, don't worry, ମୁଁ ବାନ୍ଧିଦେବି। କେଉଁଠି ପଡ଼ିଲୁ?
ଛୋଟ ହବ ନା।
ହଁ।
ଟିକେ କ'ଣ ଛିଣ୍ଡି ଛାଣ୍ଡି ଗଲା, ସେଥିପାଇଁ ବାପାଙ୍କୁ ଧରିକି ଯାଇକି ହନି ନେଇକି ଆସିଛି ଆଇସ୍କ୍ରିମ୍। ହେଁ, କ'ଣ ନା ଜେଜେମା କହିଲେ ଆଇସ୍କ୍ରିମ୍ ଖାଇବି। ରୋଷେଇ ଘରରୁ ଏତେ ସବୁ କାମ ପଡ଼ିଛି, କ'ଣ କରିବି କିଛି ବୁଝା ପଡ଼ୁନି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଲାଇନ୍ ଲଗିଛି। ବାସନ ମାଜିବାକୁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ମାଜିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ରୋଷେଇ ଘର କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ବାସନ ପଡ଼ିଛି।
ମୋର ବିଚାରୀ ମାମା।
ବିଚାରୀ ମାମା କହୁଛି ମୋତେ। ତ ଯାଉଛି ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିବା। କେତେ ଆରାମ ନା ହନି ଖାଇବାରେ? ବାପା ବି ଖାଇଲେ, ମୁଁ ଖାଇବିନି। ମୁଁ କାହିଁ ତୋଠୁ ନେବି ମ? ତୁ ଟିକେ ନାକୁ ଦବୁ, ତାପରେ ଏଠୁ ପୁଣି କହିବୁ ମୋତେ ଆହୁରି ଅଧିକ ଦେଇଦିଅ। ମୁଁ ଖାଇବି ଆଉ ଟିକେ ପରେ।
ରେକର୍ଡ ଅଛି ମୋର 5